ନମସ୍କାର ଦର୍ଶକ ବନ୍ଧୁ, କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ପୂର୍ଣ୍ଣିମା ଯେତେବେଳେ ବିଦା ହୋଇ ତା ଶାଶୁଘରକୁ ଆସିଛି, ସେହି ସମୟରେ ତା ଶାଶୁ ତାକୁ ବନ୍ଦାପନା କରି ତାଙ୍କ ଘରକୁ ତାକୁ ପ୍ରବେଶ କରାଇବା ସମୟରେ ତା ଶ୍ୱଶୁର ପୂଜା ଥାଳି ଫିଙ୍ଗି ଦେଇଛନ୍ତି ଏବଂ ପୂର୍ଣ୍ଣିମାକୁ ବହୁତ ଗାଳି କରିବା ସହିତ ତାକୁ ବାରମ୍ବାର ଘରୁ ବାହାରେ ଯିବା ପାଇଁ ଧମକ ଦେଇଛନ୍ତି। କିନ୍ତୁ ପୂର୍ଣ୍ଣିମା ତାଙ୍କୁ ଭୁଲ ମାଗିବା ସହିତ ଏଇ ସମ୍ପର୍କରେ କୌଣସି ତା'ର ଭୁଲ ନଥିବା କଥା ସେ ଜଣାଇଛନ୍ତି ଏବଂ ପୂର୍ଣ୍ଣିମା କହିଛି ଯେ ତା'ର କୌଣସି ଭୁଲ ନାହିଁ କି ତା ବାପାଙ୍କର ମଧ୍ୟ କୌଣସି ଭୁଲ ନାହିଁ, କିଛି ଭୁଲ ବୁଝାବୁଣା ଯୋଗୁରୁ ଆଜି ଏମିତି ହେଇଛି। କିନ୍ତୁ ପୂର୍ଣ୍ଣିମାଙ୍କ ଶ୍ୱଶୁର ଏସବୁ କିଛି ନ ବୁଝି ପୂର୍ଣ୍ଣିମାଙ୍କୁ ବହୁତ ଗାଳି କରିବା ସହିତ ତାଙ୍କ ପୁଅକୁ ଏ ଝିଅକୁ ଛାଡ଼ିଦେବା ପାଇଁ ବାରମ୍ବାର କହିଛନ୍ତି ଯେ ତୁ ଯଦି ଏ ଝିଅକୁ ନ ଛାଡ଼ିବୁ ତେବେ ଏ ଘରୁ ମୁଁ ଛାଡ଼ି ଚାଲିଯିବି। କିନ୍ତୁ ତାଙ୍କର ସ୍ୱାମୀ କହିଛନ୍ତି ଯେ ବାପା, ଆପଣ ଯାହା ଚାହୁଁଛନ୍ତି ସେମିତି କିଛି ବି ହେବନି, ଆପଣଙ୍କ ଚିନ୍ତାଧାରା ଏତେ ଖରାପ ତ ଆପଣ ଯାହା ଚାହୁଁଛନ୍ତି ସେ ବିଷୟରେ କିଛି ବି ମୁଁ କରିବି ନାହିଁ। ଏହା ଶୁଣି ତାଙ୍କ ବାପା ବହୁତ ଜୋରରେ ରାଗି ଯାଇଛନ୍ତି ଏବଂ ରାଗିଯାଇ କହିଛନ୍ତି, ଏ ଝିଅକୁ ଯଦି ତୁ ଏ ଘରୁ ନ ବାହାର କରିବୁ ତେବେ ମୁଁ ଏ ଘରୁ ତାକୁ ବାହାର କରିଦେବି। ପୂର୍ଣ୍ଣିମାଙ୍କ ସ୍ୱାମୀ କହିଛନ୍ତି, ବାପା, ତୁମେ ଏମିତି କିଛି ବି ଭୁଲ କାମ କରିବ ନାହିଁ। ଏହା ଶୁଣି ତାଙ୍କ ପୂର୍ଣ୍ଣିମାଙ୍କର ଶ୍ୱଶୁର ପୂର୍ଣ୍ଣିମାଙ୍କୁ ଗଳା ଧକ୍କା ଦେଇ ବାହାର କରିଦେଇଛନ୍ତି, ଯେଉଁ ସମୟରେ କି ପୂର୍ଣ୍ଣିମାଙ୍କ ବାପା ପୂର୍ଣ୍ଣିମାଙ୍କୁ ଧରି ପକାଇଛନ୍ତି ଏବଂ କାନ୍ଦି କାନ୍ଦି ଝିଅକୁ ଆଶ୍ୱାସନା ଦେଇଛନ୍ତି। ଏହି ଆଜିର ଏପିସୋଡ଼ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ରିକ୍ୱେଷ୍ଟ ରହିଲା। ଧନ୍ୟବାଦ।